ପ୍ରଦୀପ ବାବୁଙ୍କ ଭାଷାରେ ଲେଖା ଛିଣ୍ଡିଗଲା।
ଏବଂ ପ୍ରଧାନମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ମୁଁ ନିଶ୍ଚିତ ଭାବେ ତାଙ୍କ ଆସ୍ଥାକୁ ବହୁତ ଉପରକୁ ନେବି ଏବଂ ମୁଁ ଆଜି ବହୁ ଭୋଟରେ ନିର୍ବାଚିତ ହେବି, ସେଥିରେ ମୋର ହୃଦବୋଧ ହେଉଛି ଆଉ ସେଥିରେ ବି ସନ୍ଦେହ ନାହିଁ। ଆଜି ଯୁଆଡ଼େ ଯିବେ, ଏବେ ତ ମହଲ ମାତ୍ର 7-8 ଦିନର, ଆପଣ ଦେଖିବେ ଆହୁରି ମାସେ 10 ଦିନ ଅଛି, ଆପଣ କ'ଣ ମହଲ ହେବ ସେତେବେଳେ ଆପଣ ଦେଖିବେ। ମୁଁ ବଡ଼ କଥା କହୁନି, ପ୍ରଭୁ ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଆଶୀର୍ବାଦରୁ ନିଶ୍ଚିତ ଭାବେ ଆମେ ବିପୁଳ ଭୋଟରେ ବିଜୟ ହେବୁ, ସେଥିରେ ସନ୍ଦେହ ନାହିଁ।
ଦର୍ଶକ ବନ୍ଧୁ, ସେଇଥିପାଇଁ କଥାରେ ଅଛି, ଗୁଣ ଚିହ୍ନେ ଗୁଣିଆ ଏବଂ ସୁନା ଚିହ୍ନେ ବଣିଆ। ତେଣୁ ଏମିତି ଜଣେ ବଣିଆଙ୍କୁ ନେଇଗଲେ ଆପଣ ଭାରତୀୟ ଜନତା ପାର୍ଟି।
ଆଜି ଯଦି ବିଜେଡ଼ି ସରକାର ଓଡ଼ିଶାରୁ ବିଦାୟ ନେଇଛି, କେବଳ ସେମାନଙ୍କର ଅହಂ ଭାବ ପାଇଁ। ମୁଁ ଏବେ ବି କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅତି ଭଲ ଲୋକ, ଭଦ୍ର ଲୋକ, କିନ୍ତୁ ତାଙ୍କ ତଳେ ଯେଉଁମାନେ ଥିଲେ ସବୁ ବେଇମାନି କରି ଆଜି ବିଜେଡ଼ିଟାକୁ ବର୍ବାଦ କରିଛନ୍ତି। ଆଜି ଅନ୍ୟାୟ ଅତ୍ୟାଚାର ଏତେ ସେ କରିଛନ୍ତି, ଆପଣ ବିଶ୍ୱାସ କରିପାରିବେନି। ମୁଁ ଦୁଇଥର MLA ଥିଲି, ସତ କଥା। 9ରୁ 14 ଠିକ୍ ଥିଲା ଆଜ୍ଞା। ଯେଉଁଦିନଠୁ ପାଣ୍ଡୁବାବୁ ଆସିଲେ, ସେ ସମସ୍ତଙ୍କୁ କ୍ରୀତଦାସ କରିଦେଲେ। ସେଦିନଠୁ ମୋ ମନରେ ଜଳୁଥିଲା ଯେ ଇଏ କି ପ୍ରକାର ଶାସନ କରୁଛି ଆଜ୍ଞା।
ସିଧା ଦେଖିକି କୁହନ୍ତୁ ଆଜ୍ଞା।
ଆଇଏସ୍ଟା ପ୍ରଭୁ ନାହିଁ ଆଜ୍ଞା। ଆମେ ବି IAS ପରୀକ୍ଷା ଦେଇଥିଲୁ ଆଜ୍ଞା, ଆମେ ବି ଭାଇ ବସରେ କଟିଥିଲୁ। ଆଇଏସ୍ଟା ପ୍ରଭୁ ନାହିଁ। ମୋ ଘରେ 2 ଜଣ ସିଭିଲ୍ ସର୍ଭିସ୍ ବାଲା ଅଛନ୍ତି, ଏବେ ସଦ୍ୟ ଗୋଟେ IPS ପାଇଛି ଓଡ଼ିଶା କେଡର। ସେମାନେ ଜ୍ଞାନୀ ଏତେ ଆପଣ ଏହା ଭାବିବା ଠିକ୍ ନାହିଁ। ଯେଉଁ ପ୍ରକାର କଲେ ଆଜି ଓଡ଼ିଶାକୁ ବର୍ବାଦ କଲେ, ତାଙ୍କ ଦଳକୁ ବର୍ବାଦ କଲେ ଏବଂ ଓଡ଼ିଶାକୁ ବର୍ବାଦ କଲେ। ଡିକ୍ଲେୟାର କଲେ 40 ଜଣ ଆପଣଙ୍କର କ'ଣ କହିଲେ ନାଇଁ ଷ୍ଟାର ପ୍ରଚାରକ। କେତେ ଜଣ ପ୍ରଚାର କରୁଥିଲେ ଆଜ୍ଞା? ଓଡ଼ିଶାରେ ଆଉ କିଏ ନେତା ନଥିଲେ? ଇଏ କେବେଠୁ ନେତା ଆଜ୍ଞା କହନ୍ତୁ, କେବେଠୁ ନେତା? ପ୍ରଦୀପ ବାବୁଙ୍କ ଭାଷାରେ ଲେଖା ଛିଣ୍ଡିଗଲା। ଏଇ ଉଦ୍ଧତାମି ଏଇ
ବିଜୟ ଶ୍ରେୟ କାହାକୁ ଦେବେ, କେମିତି କ'ଣ ଥିଲା?
ନିଶ୍ଚୟ ବିଜୟ ଶ୍ରେୟ ଆମେ ଦେବୁ ଆମର ପାର୍ଟିର ମୁଖ୍ୟ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କର ଯେଉଁ ବଳିଷ୍ଠ ନେତୃତ୍ୱ, ଆଉ ଆମର ଜାତୀୟ ସଭାପତି ଜେପି ନଡ୍ଡା, ଆମର ମନମୋହନ ସାମଲ, ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ ଆଉ ଅନ୍ୟାନ୍ୟ ଯେଉଁମାନେ ରହିଲେ ସେମାନଙ୍କୁ ନିଶ୍ଚୟ ଶ୍ରେୟ ଦେବୁ। ଆଜି ଧର୍ମର ବିଜୟ ହେଇଛି, ଅଧର୍ମର ବିଲୁପ୍ତ ହେଇଛି, ସେଥିରେ ସନ୍ଦେହ ନାହିଁ। ଏଇ ଅହಂ ଭାବ ପ୍ରଭୁ ଜଗନ୍ନାଥ କେବେ ବି ବରଦାସ୍ତ କଲେ ନାହିଁ। ଜଗନ୍ନାଥ ନାଁ ନେଇ ଏମାନେ ପୁରା ଓଡ଼ିଶାକୁ ଲୁଟିଛନ୍ତି। ଆଉ ସମୟ ଆସିବ ତାଙ୍କ ଲୁଟିବାଟା ଆଜି ସର୍ବସାଧାରଣରେ ପରିପ୍ରକାଶ କରାଯିବ ଏବଂ ତାର ଫଳ ସେମାନେ ନିଶ୍ଚିତ ଭାବେ ଭୋଗିବେ।
ଗୋଟେ କଥା କହିବା, ନେତାଙ୍କୁ ହତାଦର, କେବଳ ଅଫିସରମାନଙ୍କ ରାଜ ଚାଲିଲା। ତାପରେ
ଆପଣଙ୍କର କଲେକ୍ଟର ଏଇଠି ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ, ବିଜେଡ଼ି ପ୍ରେସିଡେଣ୍ଟ ଆଉ SP general secretary, ଏଇ 2 ଦିନ ତଳେ ଜଣେ କିଏ ମନ୍ତବ୍ୟ ଦେଇଥିଲେ। ଆପଣ ଯେଉଁ ହୁକୁମ ଆପଣ ବିଶ୍ୱାସ କରିବେନି। ଆପଣ ପ୍ରୋଟୋକଲରେ ଆପଣ ଦେଖିବେ ML MPର ପୋଜିସନ୍ ଆପଣଙ୍କର ଚିଫ୍ ସେକ୍ରେଟାରୀ ଏବଂ ଆପଣଙ୍କର DG ଉପରେ, କିନ୍ତୁ ଏମାନେ କଲେକ୍ଟର, SP collector ଛାଡ଼ନ୍ତୁ ଆଜ୍ଞା, ଏଇ BDO ତହସିଲଦାର ଯେଉଁ ହାକିମଗିରି ଦେଖାନ୍ତି ଆଉ ନାହିଁ ନଥିବା ହାକିମଗିରି, ଆଉ ସେଇ ହାକିମଗିରି ରହିବ ନାହିଁ। ବର୍ତ୍ତମାନ ବିଜେପି ସରକାର ଆସିଲା, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଆମର ଓଡ଼ିଶା ଆଜି ରାମ ରାଜ୍ୟରେ ପରିଣତ ହେବ, ଭାରତବର୍ଷ ଆଜି ରାମ ରାଜ୍ୟରେ ପରିଣତ ହେବ। ଆମ ଧର୍ମକୁ ଆମେ ରକ୍ଷା କରିବା, ଏତିକି।
ଠିକ୍
ସାର୍, ଅନ୍ୟାୟ ଉପରେ ଗୋଟେ ବୁଲଡୋଜର ବୁଲିବ କି ଏଥର?
ଆଜ୍ଞା। ଆପଣ ତ ଧର୍ମ ଉପରେ, ଅଧର୍ମ ଉପରେ ଗୋଟେ ବୁଲଡୋଜର ବସିକିରି ଧର୍ମ ପଳେଇ ଆସିଲା ଆଜ୍ଞା।
ହତ୍ୟା ହେଇଥିଲା ଆପଣଙ୍କର ନିର୍ବାଚନ ମଣ୍ଡଳୀରେ।
ନିର୍ବାଚନ ମଣ୍ଡଳୀରେ ହତ୍ୟା ହେଇଥିଲା, ମୋର ଖାଲି ଖାଲିରେ ମୋର ଗୋଟେ ଲୋକର ଜୀବନ ନେଇଗଲେ ଆଜ୍ଞା। ଆଜି ଆମେ ବିଜୟ ଉତ୍ସବ କରିବା ପାଇଁ ମୋର ବହୁତ ସମର୍ଥକ ପ୍ରସ୍ତାବ ଦେଇଥିଲେ, ମୁଁ ମନା କରି ନାହିଁ, ଆମେ କରିବା ନାହିଁ, ଯେହେତୁ ଆମ ପାଇଁ, ଆମ ଦଳ ପାଇଁ ଗୋଟେ ନିରୀହ ଜୀବନର ବଳିଦାନ ହେଇଛି। ଅତଏବ ଆମେ ତା ଘରକୁ ଯାଇକିରି କାଲି ସେଇ ଯେଉଁ ଆମେ ଜିତିଲୁ ତା ଫଟୋରେ ଆମେ ପଦାର୍ପଣ କରିବୁ ଏବଂ ତାକୁ ସ୍ମୃତିଚାରଣ କରିବୁ।
ଯେ ଭାଇ, ଆଜି ଆପଣ ଆମ ପାଇଁ ବଳିଦାନ ଦେଇଛନ୍ତି, ଆମର ପାର୍ଟି ପାଇଁ ବଳିଦାନ ଦେଇଛନ୍ତି, ଆମେ ଯେତିକି ହେଇଛୁ ଆଜି ଶ୍ରେୟ ଆପଣଙ୍କର। କାଲି ଆମେ ଏହା ରଖିଛୁ।
ସେ ଘଟଣାରେ ଆଉ ତ ଅଭିଯୁକ୍ତମାନେ ଥିଲେ, ସମସ୍ତଙ୍କୁ ମୁଖ୍ୟ ଅଭିଯୁକ୍ତକୁ ଗିରଫ କଲା ନା ପୋଲିସ ଆହୁରି ବଡ଼ ଘଟଣା?
ନାଇଁ, ପୋଲିସ ଆମର ଯିଏ ଅଛନ୍ତି ଆଡ଼ିସନାଲ ଡିଜି, ମୁଁ ତ ଜାଣିଛି ସେ ବହୁତ ଟଫ୍ ଅଫିସର, ସିଏ କୋସିସ କରୁଛନ୍ତି ଏବଂ ବହୁତ ଲୋକକୁ, ପ୍ରାୟ 17 ଜଣଙ୍କୁ ସିଏ ଆରେଷ୍ଟ କରୁଛନ୍ତି।
ମୁଖ୍ୟ ଅଭିଯୁକ୍ତ ତ କହୁଥିଲେ ରାଜୁ ତରାଇ ନା କ'ଣ, ତାକୁ ଗିରଫ
ମୁଖ୍ୟ ଅଭିଯୁକ୍ତ ହେଇନି ଏବଂ ସିଏ ଛାଡ଼ିବେନି। ମୁଁ ପର୍ସନାଲି ମୋତେ ସିଏ କହିଛନ୍ତି, ମୁଁ କାହାକୁ ଛାଡ଼ିବାର ନାହିଁ, ଏସବୁ ଡରିବେନି କାହାକୁ।
ସାର୍, ମାଫିଆମାନଙ୍କୁ ଚେତାବନୀ ଦେବେ, ସତର୍କ ରୁହ, ନହେଲେ ବୁଲଡୋଜର ବୁଲିବ।
ଆପଣ ଦେଖନ୍ତୁ ଆଜ୍ଞା, ମୁଁ 10 ବର୍ଷ ଥିଲି, ମୋ 10 ବର୍ଷ ପିରିୟଡ଼ରେ ମୁଁ କେବେ ମାଫିଆମାନଙ୍କୁ ପ୍ରଶ୍ରୟ ଦେଇନାହିଁ ଏବଂ କୌଣସି ଗାଁରେ ଗଣ୍ଡଗୋଳ ହେଲେ ମୁଁ ନିଜେ ଯାଇ ସମାଧାନ କରୁଥିଲି। ଲୋକ ଶାନ୍ତିରେ ରହନ୍ତୁ। ଏମ୍ଏଲ୍ଏର କାମ ଏତେ ସହଜ ନାହିଁ ଆଜ୍ଞା। ଏମ୍ଏଲ୍ଏ ଏପରି ହେବା ଦରକାର, ଲୋକଙ୍କର ଶାନ୍ତି ଶୃଙ୍ଖଳା କେମିତି ବଜାୟ ରଖିବେ, ଲୋକ ଖୁସିରେ ରହିବେ, ଶାଗ ପଖାଳ ଖାଆନ୍ତୁ କିନ୍ତୁ ଖୁସିରେ ରହିବେ, କିନ୍ତୁ ଏମିତି ଭାଇ ବନ୍ଧୁ କୁଟୁମ୍ବରେ ହଣାକଟା କରିବେନି। ଏହା ମୋର ଲକ୍ଷ୍ୟ।
ଠିକ୍ ଅଛି, ଧନ୍ୟବାଦ।
ଗମନାଗମନ ଉପରେ କ'ଣ କରିବା ପାଇଁ ଲକ୍ଷ୍ୟ ଅଛି ସାର୍?
ମୁଁ ଯେଉଁ 14 9ରୁ 19 ମସିହା ଥିଲି, ସେଇ ସମୟରେ ମୁଁ ବହୁତ ଗମନାଗମନ ପାଇଁ ବହୁତ ଚେଷ୍ଟା କରି ଗୁଡ଼ାଏ ରୋଡ଼ କରିଥିଲି। ଇଭେନ୍ ଆପଣଙ୍କର ଭାରତ ସ୍ୱାଧୀନ ହେବାର 70-75 ବର୍ଷ ଭିତରେ ଗାଁକୁ ରୋଡ଼ ଯାଇନଥିଲା, କେତେ ଗାଁକୁ ରୋଡ଼ ଯାଇନଥିଲା, ଯାହାଫଳରେ କି ଯଦି ଗୋଟେ ଡାଇରିଆ ହେଲା, କଲରା ହେଲା କି ଅନ୍ୟ ସିରିୟସ୍ ଡିଜିଜ୍ ହେଲା, ତାହେଲେ ଲୋକ ଦୋଳାରେ ବୋହିକିରି ଲୋକ ଆଣୁଥିଲେ ହସ୍ପିଟାଲକୁ ଏବଂ ରାସ୍ତାରେ ଆସୁ ଆସୁ ସେମାନଙ୍କର ଦେହାନ୍ତ ହେଉଥିଲା। ସେମିତି ଜାଗାରେ ମୁଁ PMGSY road କରିଛି। ଆଜି ସେ ଲୋକ ବହୁତ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଯେଉଁ ଜାଗାରେ ମୁଁ କରିଛି, ସେମାନେ ଅନ୍ୟ ଦଳର ଭୋଟର ଥିଲେ। ଆପଣ ବିଶ୍ୱାସ କରନ୍ତୁ, ମୁଁ କଲା ପରେ 90 ଭାଗ ଲୋକ ଆମର ବିଜୁ ଜନତା ଦଳରେ ମୋ ସମୟରେ ସାମିଲ ହେଇଥିଲେ। ଆଉ ବର୍ତ୍ତମାନ ମୁଁ ଆସୁଛି ପଦ୍ମ ଦଳରେ, ବିଜେପି ଦଳରେ, ନିଶ୍ଚିତ ଭାବେ ସେମାନେ ମୋ ସାଥିରେ ରହିବେ ଏବଂ 90 ଭାଗ କ'ଣ, 100% ଲୋକ ମୋ ସାଥିରେ ରହିବେ। ତା କାରଣ ସେମାନେ ଜାଣିଛନ୍ତି ମୋର ବିଗତ 10 ବର୍ଷ ଭିତରେ ମୁଁ ସେମାନଙ୍କ ସହିତ ଯେମିତି ଓତପ୍ରୋତ ଭାବେ ଜଡ଼ିତ ଥିଲି, ସେମାନଙ୍କର ସମସ୍ୟାରେ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ଥିଲି ଏବଂ ସେମାନଙ୍କୁ ସ୍ନେହ ଦେଉଥିଲି, ସେମାନଙ୍କୁ ବିଶ୍ୱାସ ଦେଉଥିଲି, ସେମାନଙ୍କର ଭଲ ମନ୍ଦରେ ସାଥୀ ହେଉଥିଲି। ନିଶ୍ଚିତ ଭାବେ ସେମାନେ ମୋ ସାଥିରେ ସାମିଲ ହେବେ, ଏଥିରେ ସନ୍ଦେହ ନାହିଁ ଏବଂ ଆମର ଭାରତୀୟ ଜନତା ପାର୍ଟିକୁ ସେମାନେ ନିଶ୍ଚୟ ପସନ୍ଦ କରିବେ।